ହ୍ୟାଲୋ, ହାଏ, ନମସ୍କାର। ମୁଁ ରାନୀ welcome କରୁଛି ମୋର ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ରଥଯାତ୍ରା। ତ ଆପଣମାନେ ଭାବିବେ ଆଜି ହେଉଛି ରଥଯାତ୍ରା, ରଥଯାତ୍ରା ତ ଗତକାଲି ଚାଲିଗଲା। ହଁ, ରଥଯାତ୍ରା କାଲି ଚାଲିଗଲା, କିନ୍ତୁ ଏଇ ବ୍ଲଗ୍ଟା ମୋର କାଲିକାର ଥିଲା। ଯେହେତୁ କୌଣସି ଅସୁବିଧା ଯୋଗୁଁ ମୁଁ କାଲି ବ୍ଲଗ୍ଟି ଅପଲୋଡ଼ କରିପାରିନଥିଲି, ତ ସେଇଥିପାଇଁ ମୁଁ ଆଜି ପୁଣି ଥରେ ଭଏସ୍ ଓଭର୍ କରିକି ଅପଲୋଡ଼ କରୁଛି। ତ ସକାଳୁ ମୁଁ ଆଜି ଜଲ୍ଦି ଜମା ବି ଉଠି ନାହିଁ ରଥଯାତ୍ରା ବୋଲି, କାହିଁକିନା ପୁଅର ସ୍କୁଲ ଛୁଟି ଥିଲା ଯେହେତୁ, ତ ମୋତେ ଉଠିବାର ହେଇଯାଇଥିଲା ଟିକେ ଲେଟ୍। ତ ସେଥିପାଇଁ ଉଠି ସାରିକି ପୁରା ଅଧଘଣ୍ଟାଏ ଘଣ୍ଟାଏ ପ୍ରାୟ ଲେଟ୍ ହେଇଯାଇଥିଲା। ତ ସେଥିପାଇଁ ଝଟପଟ ସବୁ ମୁଁ ମୋର କାମ ସାରି ନେଉଛି, ଲିପା ପୋଛା, ବାସନ ଧୋଇବା। ତ ମୁଁ ଏଠି ପୋଖରୀକି ପଳେଇ ଆସିଲି ବାସନ ଧୋଇବା ପାଇଁ। ସବୁ କାମ ଏମିତି ମୁଁ ଜଲ୍ଦି ଜଲ୍ଦି କରିଦେଉଛି, କାହିଁକିନା ମୋତେ ଟିକେ ଜଲ୍ଦି ଠାକୁର ପୂଜା କରିବାର ଥିଲା। ତ ସେଥିପାଇଁ କଲି। ଏପଟରେ ଗୋରୁ ଗାଈମାନଙ୍କୁ ବର୍ଷା ଯୋଗୁଁ ଏତେ ମଶା ଆଉ ମାଛି ଗୁଡ଼ାକ ଲାଗୁଛନ୍ତି, ତ ତାଙ୍କୁ ବାରମ୍ବାର ଧୂଆଁ ଦେଇକି ରଖିବାକୁ ପଡ଼ୁଛି। ସେମାନେ ଏବେ ବିଲକୁ ବି ଯାଇପାରୁନାହାନ୍ତି, କାହିଁକିନା ଧାନ ଚାଷ ସମୟ ହେଇଗଲାଣି ଯେହେତୁ। ତ ସେମିତି ସେମାନେ ବି ତାଙ୍କ କାମରେ ସମସ୍ତେ ଲାଗି ପଡ଼ିଛନ୍ତି। ମୁଁ ଏଠି ମୋ କାମ ଗୁଡ଼ାକ ସବୁ ଜଲ୍ଦି ଜଲ୍ଦି କରିନେଉଛି। ଏଠି ମୁଁ ସେ ଘର ଗୁଡ଼ାକ ବି ପୋଛି ନେଇଗଲି, ବାସନ ଫାସନ ଧୋଇକି ସବୁ ପ୍ରାୟ ପ୍ରାୟ ସବୁ କାମ ମୁଁ ଗୋଟେ ଘଣ୍ଟା ଭିତରେ ସବୁ ସାରି ଦେଇଥିଲି। ତ ଆପଣମାନେ କେମିତି ଅଛନ୍ତି କମେଣ୍ଟ କରି ମୋତେ ନିହାତି ଜଣାଇବେ। ତ ଯେଉଁମାନେ ନୂଆ ଆସୁଥିବେ ସେମାନେ ସବସ୍କ୍ରାଇବ୍ ନିହାତି ଗୋଟେ କରିଦେବେ, ଲାଇକ୍ ନିହାତି ଦେବେ, ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିହାତି ଜଣାଇବେ। ଏଇ କ୍ୟୁଟ୍ ଛେଳିଟାକୁ ଦେଖନ୍ତୁ, ୟାକୁ ମୁଁ ବହୁତ ଭଲ ପାଏ, କାହିଁକିନା ମୋତେ ବହୁତ ସୁନ୍ଦର ଲାଗେ ସିଏ। ତ ସେ ସବୁ କାମ ସାରିକି ଆସିଲା ବେଳକୁ ମୋ ପୁଅ ଏଠି ତାର ପୁରା ଛୁଟିର ପୁରା ଉପଭୋଗ କରୁଛି। ଛୁଟିଟାକୁ ସେ ଶୋଇକି ପୁରା ଉପଭୋଗ କରୁଛି। ତ ଜମା ଉଠିବା ନାଁ ଧରୁନି। ବର୍ତ୍ତମାନ ବାଜିଗଲାଣି ପୁରା 8ଟା, କିନ୍ତୁ ସେ ଉଠୁନି। ତ ତାକୁ ମୋତେ ବହୁତ କଷ୍ଟ କରିକି ଉଠେଇବାକୁ ପଡ଼େ। ତ ଏମିତି ସେ ବିଛଣା ସାରା ଏମିତି ଗଡ଼ପଡ଼ ଗଡ଼ପଡ଼ କରି ପ୍ରାୟ ଅଧଘଣ୍ଟା ଖଣ୍ଡ ଲାଗିଯାଇଥିଲା ମୋତେ ତାକୁ ଉଠେଇବା ପାଇଁ। ଫାଇନାଲି ସେ ଉଠି ଯାଇଥିଲା। ତ ସେ ତାକୁ ଉଠେଇ ସାରିବା ପରେ ତାର ସବୁ କାମ ସାରିକି ପଳେଇଥିଲି ଗାଧୋଇବା ପାଇଁ। ତ ଗାଧୋଇ ସାରିକି ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ତ ଭାବିଲି ଆଜି ଗୋଟେ ନୂଆ ଶାଢ଼ୀ ପିନ୍ଧିବି। ଆଉ ଏଇ ଶାଢ଼ୀଟାକୁ ମୁଁ ପ୍ରାୟ ଗୋଟେ ବର୍ଷ ହେଲାଣି କିଣିକି ରଖିଛି, କିନ୍ତୁ ପିନ୍ଧି ପାରୁନି, କାହିଁକିନା ତା'ର ବ୍ଲାଉଜ୍ ଷ୍ଟିଚିଂ ପାଇଁ ଦେଇଛି, କିନ୍ତୁ ଆଜି ଯାଇ ସେଇଟା ବି ଆସିନାହିଁ। ତ ଫାଇନାଲି ଭାବିଲି ବ୍ଲାଉଜ୍ ଆସୁ ନ ଆସୁ, କିନ୍ତୁ ଏଇ ଶାଢ଼ୀଟାକୁ ମୁଁ ଆଜି ପିନ୍ଧିବି। ତ ସେଥିପାଇଁ ଭାବିଲି ଆଜି ରଥଯାତ୍ରା ପିନ୍ଧିଦିଏ, ତ ପିନ୍ଧିଦେଲି। ତ ଏବେ ଚାଲନ୍ତୁ ଠାକୁର ଘର ଯିବା। ଜୟ ଜଗନ୍ନାଥ। ଆଜି ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି ନା? ମୁଁ ଗାଧେଇକି ଆସିଲା ବେଳକୁ ଦିଦା ଆମର ସବୁ ମାନେ ଠାକୁରଙ୍କୁ ସଜେଇ ପୂଜା କରି ପ୍ରସାଦ ବି ଦେଇ ଦେଇଛନ୍ତି। ତ ଆଜି ଆମ ଠାକୁର କେମିତି ଲାଗୁଛନ୍ତି ଆପଣମାନେ କମେଣ୍ଟ କରି ନିହାତି କହିବେ। ଭଗବାନ ତ ସବୁବେଳେ ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ମୋତେ ଆଜି ଟିକେ ବେଶୀ ସୁନ୍ଦର ଦେଖାଯାଉଛନ୍ତି, କାହିଁକିନା ଦିଦା ବହୁତ ମନ ଦେଇକି ତାଙ୍କୁ ପୂଜା କରନ୍ତି, ଆଉ ଆଜି ବି ସେ କରିଛନ୍ତି। ତ ଠାକୁରଙ୍କୁ ଦେଖି ମୋତେ ବହୁତ ଖୁସି ଲାଗିଲା। 2 ବର୍ଷ ହେଇଗଲାଣି ପୁରୀ ଯାଇଥିଲି, ଜଣା ନାହିଁ ପୁଣି ଜଗା ତା ଡୋରି କେବେ ଲଗେଇବ, ପୁଣି କେବେ ପୁରୀ ଯିବି। ବିଶ୍ୱାସ ଅଛି, ଆଶା ବି ଅଛି, ନିହାତି ପୁଣି ସେଦିନ ବହୁତ ଜଲ୍ଦି ଆସିବ ଆଉ ମୁଁ ପୁଣି ପୁରୀ ଯିବି। ତ ଠାକୁର ଘର ମୁଁ ପଳେଇ ଆସିଲି। ଆଉ ସକାଳର ଆଜି କୌଣସି ପଖାଳ ଖାଇବା ନାହିଁ, କାହିଁକିନା ପ୍ରାୟ ସମସ୍ତେ ଟିକେ ଲେଟ୍ରେ ଉଠିଥିଲେ, ଆଉ ପଖାଳ ଖାଇବାକୁ କେହି ଇଚ୍ଛା କଲେନି ବର୍ଷା ହେଉଛି ଯେହେତୁ। ତ ସମସ୍ତେ ଜଳଖିଆ ଯାହା ଅଳ୍ପ ବହୁତ ଏମିତି ସେ ଖାଇ ଦେଇଥିଲେ। ତ ସେଇଥିପାଇଁ ମୋତେ ପଟାପଟ ରୋଷେଇ ବି କରିବାର ଥିଲା। ତ ସେଇଥିପାଇଁ ମୁଁ କିଛି ନ ଖାଇକି ବି ପଳେଇ ଆସିଲି। ଆସିକି ଏଠି ଭାତ ହାଣ୍ଡି ବସେଇଦେଲି। କିନ୍ତୁ ଆଜି ଦିନଟା ମୋ ପାଇଁ ଭଲ ନାହିଁ ବୋଧେ ମୋତେ ଲାଗୁଛି, କାହିଁକିନା ଉଠିଲି ଆଜି ଲେଟ୍ରେ, ବହୁତ ଜଲ୍ଦି ଜଲ୍ଦିରେ କାମ କରିଛି। ତାପରେ ଠାକୁରଙ୍କ ଦର୍ଶନ ମାନେ ଯାହା ହଉ ଘରେ ଜଗନ୍ନାଥ ପୁରୀ ସିନା ଯାଇପାରିଲିନି କି ଆଖପାଖ ବି କେଉଁଠିକି ଯାଇ ହେଲାନି ବର୍ଷା ଯୋଗୁଁ। ନିହାତି ତ ଆଜି କେଉଁଠି ନା କେଉଁଠି ମୁଁ ଯାଇଥାନ୍ତି ରଥଯାତ୍ରାରେ ରଥ ଦେଖିବା ପାଇଁ, କିନ୍ତୁ ବର୍ଷା ଯୋଗୁଁ ସେଇଟା ବି ହେଲାନି। ଘରେ ଯାହା ହଉ ଭଗବାନଙ୍କ ଦର୍ଶନ ବହୁତ ସୁନ୍ଦର ଭାବେ ହେଲା, ତ ସେଇଟା ହେଇପାରିଲାନି। ତାପରେ ଏପଟରେ ଚୁଲି ଲଗେଇଦେଲି, ଭାତ ବସେଇଲି, କିନ୍ତୁ ଚୁଲି ଜଳିବା ନାଁ ଧରୁନି। ତଥାପି କଷ୍ଟମଷ୍ଟେ ଚୁଲିଟାକୁ ଲଗେଇ ଦେଇଥିଲି। ଲଗେଇ ଦେଇ ଭାବିଲି ଯାଉଛି ଗୋଟେ ଛତୁ ଗ୍ଲାସ୍ ପିଇ ଦେଇକି ପଳେଇ ଆସିବି, ଆଉ ଏବେ ଖାଇବା ପାଇଁ ମୋ ପାଖରେ ଟାଇମ୍ ନାହିଁ, ମୋତେ ଜଲ୍ଦି ସେ ରୋଷେଇ କରିବାର ଅଛି, କାହିଁକିନା ସମସ୍ତେ ବହୁତ ଜଲ୍ଦି ଖାଇବାକୁ ଆଜି ମାଗିବେ, କାହିଁକିନା ସକାଳେ କେହି ଖାଇନାହାନ୍ତି, ତ ସେମାନେ ଜଲ୍ଦି ହିଁ ମାଗିବେ। ତ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି କ'ଣ କଲି, ଗୋଟେ ଛତୁ ଗୋଳେଇ ଦେଇକି ପିଇ ଦେଇକି ପୁଣି ଚୁଲି ପାଖକୁ ଦୌଡ଼ିଗଲି। 2ଟା ବାଦାମ ହାତେ ନେଇକି ପଳେଇଛି, ଖାଇବା ପାଇଁ ବି ମୋତେ ଟାଇମ୍ ନାହିଁ ଏଠି ଠିଆ ହେଇକି। ତ ପଳେଇଲା ବେଳକୁ ଦେଖିକି ସେଠି ଯାଇକି ଦେଖିଲା ବେଳକୁ ଚୁଲି ଲିଭିକି ପୁରା ଧୂଆଁମୟ ପୁରା।
ମାନେ ସେ ଘରେ ଆଜି ବସି ହେଉନି, କାହିଁକି କେଜାଣି ଆଜି ଏତେ ଧୂଆଁ ମୁଁ କହିପାରିବିନି। ମୁଁ ବହୁତ କଷ୍ଟରେ ଚୁଲି ଜଳେଇ ସାରିଲା ପରେ ଏଠି ମୁଁ ପୁରା ପଳେଇ ଆସିଥିଲି ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ଆଉ ଛାତ ଉପରେ ଆସିକି ବହୁତ ସୁନ୍ଦର ଥଣ୍ଡା ଥଣ୍ଡା ପବନ ହେଉଥିଲା। ଯାହା ହଉ, ଟିକେ ମୁଁ ସେଠି ଛିଡ଼ା ହେଲି, ମୋତେ ବହୁତ ଭଲ ଲାଗିଲା। ତ ଆଖି ତ ଏତେ ମାନେ ପୋଡ଼ୁଥିଲା, କହିପାରିବେନି, ପୁରା ଲାଲ ହେଇକି ଲୁହ ଖସିକି ମାନେ ଅବସ୍ଥା ମୋର ପୁରା ଖରାପ ହେଇଯାଇଥିଲା। ଆଉ ଚୁଲିଟା ଆଜି ମୋତେ ପୁରା ସତରେ ମୋତେ ବହୁତ କନ୍ଦେଇ ଦେଇଛି ଚୁଲିଟା। ମାନେ ଆହୁରି ଆଗକୁ ଦିନ, ମାନେ ଆହୁରି ଯେଉଁ ଅଛି ଟାଇମ୍ ଗୁଡ଼ାକ, ସେଗୁଡ଼ାକ ବି ବହୁତ କଷ୍ଟ। ଆଜି ଦିନଟା ମୋର ଜମା ବି ଭଲରେ ଯାଇନି। ତ ଛାତ ଉପରୁ ଏଠି ଆସିଲା ବେଳକୁ ଦିଦା ଏଠି ଠାକୁରଙ୍କ ପାଇଁ ଭୋଗ ତିଆରି କରିବା ପୁରା ଲାଗି ପଡ଼ିଛନ୍ତି। ପିଠା ଆଉ କ୍ଷୀରି ବନେଇବେ, ତ ସେଇଠି ପିଠା ବନେଇବା ଷ୍ଟାର୍ଟ କରିଦେଇଛନ୍ତି। ତ ତାଙ୍କ କାମ କ'ଣ ମୁଁ ଦେଖିବି? ତ ଚାଲିଗଲି ସେଠି ମୁଁ ମୋ କାମରେ। ଆଉ ରୋଷେଇ ଘର ଆଜି ମୁଁ କିଛି ବି ସେଠି ମାନେ ସୁଟ୍ କରିନାହିଁ, କାହିଁକିନା ସେଠି ତ ମୁଁ ନିଜେ ଦେଖିପାରୁନି, ଆପଣମାନଙ୍କୁ କ'ଣ ଦେଖେଇବି? ତ ସେଠୁ ରୋଷେଇ ସାରିକି ଆସିଲା ପରେ ବାସ୍ ଖାଲି ପୋଟଳ ଆଳୁ ତରକାରୀ କରିଦେଇଥିଲି ଆଉ ଟମାଟୋ ଖଟା କରିକି ପଳେଇ ଆସିଲି। ମୁଁ ଆଉ କିଛି ରାନ୍ଧି ପାରିଲିନି। ଭାବିଥିଲି କି ରଥଯାତ୍ରା ବହୁତ କିଛି ଭଲ ଭଲ ରାନ୍ଧିବି ବୋଲି। ତ ଆସିଲା ପରେ ଏଠି ମୋ ପୁଅ ତାର ଜଗନ୍ନାଥ ଆଙ୍କିବାରେ ପୁରା ବ୍ୟସ୍ତ। ତାଙ୍କ ସ୍କୁଲ ମାନେ ତାଙ୍କ ସ୍କୁଲରୁ ଆସିଛି ଯେ ଜଗନ୍ନାଥ ପେଣ୍ଟିଂ କରିକି ପିକ୍ଚର କ୍ଲିକ୍ କରିକି ତାଙ୍କ ଗ୍ରୁପରେ ପଠାଇବା ପାଇଁ। ତ ସିଏ ଏଠି ଆଙ୍କିବାରେ ବ୍ୟସ୍ତ। ତ ତାକୁ ମୁଁ ଖାଲି ଏମିତି ମାନେ ମାର୍କ କରିଦେଇ ଯାଇଥିଲି, ତ ସିଏ ନିଜେ ସେଇଟା ପେନସିଲ୍ରେ କରୁଛି। ତ ସିଏ କହିଥିଲା ଯେ ଆଜି ମୁଁ କରିବି ବୋଲି। ମୁଁ ହଉ, ଠିକ୍ ଅଛି, ତାହେଲେ ତୁ କର। ସେ ବହୁତ ଟ୍ରାଏ କରିଛି କରିବା ପାଇଁ। ତାଙ୍କୁ କୁହାଯାଇଥିଲା କି ବିଭିନ୍ନ ପ୍ରକାର ମଞ୍ଜି ଦେଇକି ଜଗନ୍ନାଥଙ୍କୁ ତିଆରି କରିବା ପାଇଁ। ତ ସେଇଟା ଆମେ ମା' ପୁଅ ଲାଗି ପଡ଼ିଥିଲୁ ବନେଇବାରେ, କିନ୍ତୁ ସେଇଟା ଅସଫଳ ହେଲା। ଏଇ ଯେଉଁ କଳା ଜିରା, ସୋରିଷ ଏମିତି ଦେଇ ଦେଇକି ଲଗେଇବି ବୋଲି ଦେଖିଲା ବେଳକୁ ଘରେ ତା'ର କୌଣସି ଗ୍ଲୁ ନାହିଁ। କ'ଣ କରିବା? ତାପରେ ମୁଁ ଭାବିଲି ଗୋଟେ ଦିମାଗ ଲଗେଇଲି। ଦିମାଗ ଲଗେଇକି ଭାବିଲି ଗୋଟେ ଆମ୍ବ ଟାକୁରାରେ ଜଗନ୍ନାଥଙ୍କୁ ବନେଇଦେବି। ତ ସେଇଟା ମୁଁ ବନେଇ ଦେଇଛି ଆମ୍ବ ଟାକୁରାରେ ଜଗନ୍ନାଥଙ୍କୁ। ତ ହାତ ଫାତ ପୁରା ମୋର କଳା ହେଇଯାଇଛି। ବାହାରେ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ବର୍ତ୍ତମାନ 4ଟା ଖଣ୍ଡ ବାଜିଗଲାଣି। ତ ଆମେ କ'ଣ କରିବୁ ବର୍ଷାରେ? ନା କରେଣ୍ଟ ଅଛି, ନା କିଛି କୁଆଡ଼େ ଯାଇ ହେଉଛି, ନା କରି ହେଉଛି। କିନ୍ତୁ ମୋ ପୁଅ ତାର ଜିଦି, ସିଏ ନିଜେ ବନେଇବ। ତ ସେଇଥିପାଇଁ ସିଏ ସ୍କେଚ୍ ପେନ୍ରେ ଗୋଟେ ଜଗନ୍ନାଥ ବନେଇ ଦେଇଛି। ତ କହିଲା, ଏଇଟାକୁ ନେଇକି ଯିବି, ମ୍ୟାମ୍କୁ କହିବି ମୁଁ ବନେଇଛି, ଆଉ ସେ ଆମ୍ବ ଟାକୁରାଟା କହିବି ମାମା ବନେଇଛି। ମାନେ ହଁ, ଠିକ୍ ଅଛି, ତାହେଲେ ତୁ ତୋ ଖୁସି, ତୁ ଯାହା କରୁଛୁ କର। ତ ସେ ବନେଇକି ସେଇଟା ନେଇ ଆସିଛି। ଆଉ ତା ଜଗନ୍ନାଥଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ନିହାତି କୁହନ୍ତୁ। ତ ସନ୍ଧ୍ୟାବେଳ ତ ଚାଲିଗଲା। ତାପରେ ସନ୍ଧ୍ୟା ପରେ ରାତି ଯେଉଁ 7ଟା ବେଳକୁ ବୋଧେ ଗାଁର, ମାନେ ଆର ଗାଁର ରଥ ଆସେ, ସବୁ ବର୍ଷ ଆସେ। ଆଉ ସେ ରଥ ଦେଖିବା ପାଇଁ ମୁଁ ଯାଏ। କିନ୍ତୁ ଏଥର ଦେଖନ୍ତୁ, ମୋ ଦିନଟା ଆଜି ସତରେ ଭଲ ନାହିଁ, ମୁଁ ଯାଇପାରିଲିନି, କାହିଁକିନା ବହୁତ ଜୋରେ ବର୍ଷା ହେଉଛି, କରେଣ୍ଟ ନାହିଁ, ମୋତେ ଘରେ ଖାଇବାକୁ ବି ବନେଇବାର ଅଛି। ତ ବାପ ପୁଅଙ୍କର ଆଜି ଡିମାଣ୍ଡ ଥିଲା, ସେମାନେ ଦୋସା ଖାଇବେ। ବର୍ଷା ଏଇ ଯେଉଁ ସେମାନେ ଯାଇଛନ୍ତି, ସେତେବେଳେ ବି ଝିପି ଝିପିରି ବର୍ଷା ପକାଉଛି। ତ ଭାବିଲି ମୁଁ ନହେଲେ ନାହିଁ, ମୋ ପୁଅ ଯାଇକି ଆପାତତଃ ରଥ ଦଉଡ଼ି ଟାଣି ଆସୁ। ପୁରୀ ନହେଲା ନାହିଁ, ଭଗବାନ ତ ସବୁଆଡ଼େ ଅଛନ୍ତି, ଆଉ ଏଠି ବି ରଥ ଅଛି। ତ ମୋତେ ଖୁସି ଲାଗିଲା। ଆଉ ସେ ଭିଡ଼ିଓଟା ତା ବାବା ବନେଇକି ଆଣିଥିଲେ, ତ ଦେଖିକି ମୋତେ ଖୁସି ଲାଗିଲା, ଯାହା ହଉ ମୋ ପୁଅ ବି ରଥ ଟାଣିଲା, ସେତିକି ଖୁସି ହେଲି। ଆଉ ସେଇ ଘର ଦୁଆର ଥାଇ ଠାକୁରଙ୍କୁ ଜୁହାର ହେଲି। ହେଇସାରିକି ତାର ମୋ ନିଜ କାମରେ ଲାଗିଗଲି, ଆଉ କ'ଣ। ଗୋଟେ ରଥ ଗଲା ପରେ ୟା ଗୋଟେ ରଥ ଆସିଛି। ସବୁ ବର୍ଷ ଦୁଇଟା ରଥ ଆସେ, ଏଥର ବି ଆସିଲା। କିନ୍ତୁ ସବୁ ବର୍ଷ ମୁଁ ପାଖରୁ ଦେଖେ, ଏ ବର୍ଷ ଆପଣମାନଙ୍କ ଭଳିଆ ମୁଁ ମୋବାଇଲରେ ଦେଖୁଛି।
RDX Remix.
Sagar Singh.
ତ ଏଇ ବର୍ଷ ରଥ କେଉଁମାନଙ୍କୁ ସାମ୍ନାରୁ ଦେଖିବାର ସୌଭାଗ୍ୟ ମିଳିଛି, କମେଣ୍ଟ କରି ନିହାତି ଜଣାଇବେ। ତ ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ତ ଏଠି ମୁଁ ପଳେଇ ଆସିଲି ମୋର ସାମ୍ବର ବନେଇବା ପାଇଁ। ତ ସାମ୍ବର ହିଁ ଖାଲି ବନେଇ ପାରିଲି, ସାମ୍ବର ଆଉ ପିଠା ବନେଇ ଦେଇଥିଲି। କୌଣସି ଚଟଣି କି ଆଳୁ ଚକଟା କିଛି ବି ନଥିଲା, କାହିଁକିନା କରେଣ୍ଟ ନାହିଁ ଯେହେତୁ ସେସବୁ ବନେଇ ହେଲାନି ମୋ ଦ୍ୱାରା। ତ ସେଗୁଡ଼ାକ ଖାଇକି ଆମକୁ ଜଲ୍ଦି ଶୋଇବା ପାଇଁ ପଡ଼ିଲା, କାହିଁକିନା କରେଣ୍ଟ ନାହିଁ। ତ ଆଜିର ବ୍ଲଗ୍ଟି ଏଇଠି ରହୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।